ଏକ ଦ୍ୱିତୀୟ କଥା ଟିକେ ଶୁଣ। ଦ୍ୱିତୀୟ କଥା, ବାକି ଯାହା ଯାହା ସବୁ ଯୋଉ ଚାଳ ଛପର କରିକି ଅଛ, ତା ପାଇଁ ଆମେ ନା ଯାହା ଲଗେଇଦେଲେ ଇନ୍ଦିରାବାସ ଆସିବ, ହେଲା। ତୃତୀୟ କଥା, ତମର ଏଇଠି ଭୋଜି ଭାତ କଲେ ଗୋଟେ ହଲ୍ ଦରକାର। ଜାଗା ଅଛି କୋଉଠି?
ହଁ, ଅଛି ଭାଇ, ଗୋଟେ ହଲ୍ଟେ ହେଇଛି।
କୋଉଠି ଅଛି?
ଗୋଟେ ହଲ୍ଟେ ଅଛି ଭାଇ, ଛାତ ଲିକେଜ୍ ହେଲାଣି, ଆଗରୁ ହେଇଛି ଆଉ।
କେଡ଼ିଟା?
ଅଛି ଗୋଟେ 15କୁ 30 ଅଛି। ହଁ, ସେଇଟା ଛାତ ପାଣି ଲିକେଜ୍ ହେଉଛି ତ। ହଁ, ଭାଙ୍ଗି ଛାତ ପକେଇଦେଲେ ହେଇଯିବ।
କେତେ ଲାଗୁଛି ଦେଖିଲୁ?
3 ଲକ୍ଷରେ ହେଇଯିବ।
3 ଲକ୍ଷରେ ହେଇଯିବ।
3 ଲକ୍ଷରେ ହେଇଯିବ।
ରଖିଦେ, ତିନିଟି ରଖିଦେ। ପାଣି ଯୋଉ ଲିକେଜ ହଉନି ସେଠି ଆଉ ଗୋଟେ 3 ଲକ୍ଷ ଲାଡ଼ ଦିଆହଉଛି। ଲାଡ଼ ଦେଲେ ପିଲର ଉଠେଇକି ଛାତ ପକେଇଦେଲା, ପାଣି ଫାଣି ଲିକେଜ ହବନି। ସେଇଠି ଭୋଜି ଭାତ ଖାଇବା ପାଇଁ ହେଇପାରିବ। ଏତିକି ହଉ। ଏଇଟା କେବେ ପ୍ରତିଷ୍ଠା କରିବ? ପାଇଁ ରଖ। ତମ ଚାନ୍ଦା ଫାନ୍ଦା କେତେ କାଢିବ? ମୁଁ କହୁଛି ଶୁଣ, 5 ଟଙ୍କା ଲା ବି କାଢ, 10 ଟଙ୍କା ଲା ବି କାଢ। କେବେ କରିବ କୋଉ ଗୋଟେ ଗୁସେଣ୍ଡି ପଚାରିଦେ, ବାକି ଯାହା ଲାଗିବ ମୁଁ ଦେଇଦେବି, ପ୍ରତିଷ୍ଠା କରିଦେବ। ତ 5 ଟଙ୍କା ବି 10 ଟଙ୍କା ଲା ହେଲେ କାଢ, ହେଲା। କ'ଣ ପାଇଁ କହୁଛି ମୁଁ ଟିକେ ଶୁଣୁନ, ଗୋଟେ ଗୋଟେ କମ୍ପ୍ଲିଟ୍ କରୁଛି କଥା। 5 ଟଙ୍କା ଲା କାଢ଼ିଲେ ବି ସମସ୍ତଙ୍କର ପଇସାଟା ସେଠି ଲାଗିଥିଲେ ଗୋଟେ ଭଲ ଲାଗିବ, ହେଲା ନା ନାଇଁ? ହେଲା, ଆଉ କହ କ'ଣ ହେଇଛି?